ବୌଦ୍ଧ ସହର ବସଷ୍ଟାଣ୍ଡ ନିକଟରେ ରାସ୍ତା ସମ୍ପ୍ରସାରଣ କାର୍ଯ୍ୟ ଚାଲିଥିବା ବେଳେ ଜେସିବି ସାହାଯ୍ୟରେ ଗତ ରାତିରେ ମାଟି ଖୋଳୁଥିବା ସମୟରେ ଜନସ୍ୱାସ୍ଥ୍ୟ ବିଭାଗର ପାନୀୟ ଜଳ ଯୋଗାଣର ମେନ୍ ପାଇପ୍ ଫାଟିଯିବାରୁ ସହରର କିଛି ୱାର୍ଡ଼କୁ ଆଜି ସକାଳେ ଜଳ ଯୋଗାଣ ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ବସଷ୍ଟାଣ୍ଡ ନିକଟରେ ରାସ୍ତା ସମ୍ପ୍ରସାରଣ ପାଇଁ ଗତ ରାତିରେ ରାସ୍ତା ଖୋଳିବା କାମ ଚାଲିଥିବା ବେଳେ ଜେସିବି ଆଘାତରେ ଜଳଯୋଗାଣ ପାଇପ୍ ଫାଟିଯାଇଥିଲା। ଆଜି ସକାଳେ ଜଳଯୋଗାଣ ସମୟରେ ସେହି ସ୍ଥାନରୁ ଜଳର ଫୁଆରା ସୃଷ୍ଟି ହୋଇ ରାସ୍ତା ଜଳାର୍ଣ୍ଣବ ହୋଇଥିଲା। ଫଳରେ 15 ନମ୍ବର ୱାର୍ଡ଼ ଖଲିଆ ବଗିଚା ଓ 6 ନମ୍ବର ୱାର୍ଡ଼ ବାବୁସାହି ଅଞ୍ଚଳକୁ ଜଳଯୋଗାଣ ଠପ୍ ହୋଇଯାଇଛି, ଯଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ପାଇପ୍ ମରାମତି କାମ ହେବା ପରେ ଜଳଯୋଗାଣ କରାଯିବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି।